ଦେଖନ୍ତୁ ଷ୍ଟୁଡେଣ୍ଟସ୍, ଏବେ ଆମେ କୋଶ୍ଚିନ୍ ନମ୍ବର 15 ସମାଧାନ କରିବା। କୋଶ୍ଚିନ୍ ନମ୍ବର 15 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 15 ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ରମ୍ବସ୍, ABCD ଏକ ରମ୍ବସ୍ ଦେଇଛି, ଆଉ ଚିତ୍ରରୁ XYZ ର ମାନ ନିରୂପଣ କର ବୋଲି ପ୍ରଶ୍ନ ଦେଇଛି। ହେଲେ ସମାଧାନ କେମିତି କରିବା? ସମାଧାନ କେମିତି କରିବା? ପ୍ରଥମେ ଦତ୍ତ କ'ଣ ଦେଇଛି? ଦତ୍ତ ଦେଇଛି ଯେ ABCD ଏକ ରମ୍ବସ୍, ABCD ଏକ ରମ୍ବସ୍। ଯଦି ABCD rhombus ହୋଇଥାଏ, ତେବେ ସିଦ୍ଧାନ୍ତ 5 ଅନୁଯାୟୀ କ'ଣ ହେବ? ଏକ ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସେଥିପାଇଁ ତେଣୁ କ'ଣ ହେବ? AC କର୍ଣ୍ଣ ଆଉ BD କର୍ଣ୍ଣ, ଏ ଦୁଇଟା ରମ୍ବସର କର୍ଣ୍ଣ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲେ ସମକୋଣରେ ସମଦ୍ୱିଖଣ୍ଡ କଲେ କ'ଣ ହେବ? AO equal to OC ଆଉ ଏବଂ BO equal to OD ହେବ। ଆଉ angle AOB equal to angle BOC equal to angle COD equal to angle AOD equal to 90 degree ହେବ। 90 degree, 90 degree, 90 degree, 90 degree। କ'ଣ ପାଇଁ? ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣରେ ସମଦ୍ୱିଖଣ୍ଡ କଲେ କିନ୍ତୁ ଏ ଓ AC ଦୁଇଟା କର୍ଣ୍ଣ ହେଲେ ଆ ଉପରେ ବେସ୍ କରିକି ଦେଖିଲେ ଆମକୁ ଦତ୍ତରେ କ'ଣ ଦେଇଛି? ଦତ୍ତ AO equal to 5 ଏକକ ଆଉ OD ଦେଇଛି 12 ଏକକ। AO ସହିତ କ'ଣ ସମାନ? AO ସହିତ OC ସମାନ। ସେଥିପାଇଁ OC equal to OC ମତଲବ Y, Y equal to 5 ଏକକ। OD ସହିତ କିଏ ସମାନ? OB, OB equal to 12। OB ମତଲବ, OB ଅର୍ଥାତ କ'ଣ? X, X equal to 12 ଏକକ। ଏବେ ଦେଖ, ଏଠି ଏକ୍ସ ଆସିଲା, ୱାଇ ଆସିଲା, ଏକ୍ସର ମାନ ଆସିଲା, ୱାଇର ମାନ ଆସିଲା, ଆଉ କ'ଣ ଅଛି? ଜେଡ଼ର, ଜେଡ଼୍ ବେଲେ BC, Z ବେଲେ BC ଆମେ ନିରୂପଣ କରିବାର ଅଛି। BC କେତେ ହେବ? କିନ୍ତୁ ଆମେ ଏଠି ଯଦି ଦେଖିବା OBC, ଏଠାରେ OBC ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ନା? ଯେହେତୁ କର୍ଣ୍ଣଦ୍ୱୟ ପରସ୍ପରକୁ ଯଦି ସମକୋଣ ସମଦ୍ୱିକୋଣ କରନ୍ତି, ତେବେ ଏଇଟା କେତେ ହେବ? 90 ଡିଗ୍ରୀ ହେବ। ଯଦି 90 ଡିଗ୍ରୀ ହେଲା, ସେଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। OBC ଗୋଟେ ସମକୋଣୀ ତ୍ରିଭୁଜ ହେଲା। OBC ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। OC କେତେ ଦେଇଛି? ଏବେ ଆସିଲା OC 5 ଏକକ ଆଉ OB 12 ଏକକ। ଏଇଟା କ'ଣ ହେଲା? ଯଦି ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଏଇଟା କ'ଣ ହେବ? ଲମ୍ବ, ଏଇଟା ହେଉଛି ଭୂମି ଆଉ ଏଇଟା କର୍ଣ୍ଣ। ଯଦି ଆମେ ପିଥାଗୋରିୟସ୍ ଉପପାଦ୍ୟ ଦେଖିବା, ତେବେ କ'ଣ ହେବ? ଲମ୍ବର ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣର ସ୍କୋୟାର ହେବ, ହଁ କି ନାହିଁ? ହେଲେ ଲମ୍ବ କେତେ ଦେଇଛି ଆମକୁ? ଲମ୍ବ ଦେଇଛି 12, 12ର ସ୍କୋୟାର ପ୍ଲସ୍ ଭୂମି କେତେ ଦେଇଛି? 5ର ସ୍କୋୟାର ଇକ୍ୱାଲ୍ ଟୁ କର୍ଣ୍ଣ କେତେ ଦେଇଛି? କର୍ଣ୍ଣ ଆମକୁ ଜାଣିନେ, ସେଥିପାଇଁ ଆମେ ଏକ୍ସ ନେଇଗଲେ। ଏକ୍ସ ନିଅନି, କର୍ଣ୍ଣ BC ନିଅ, PC square. ହେଲେ ଏଠି ଦେଖ, 12ର ସ୍କୋୟାର କେତେ ଆସିବ? 144 ପ୍ଲସ୍ 5ର ସ୍କୋୟାର 25, ହେଲେ କେତେ ହେଲା? 169 ହେଲା। 169 ହେଲେ କ'ଣ ଆସିଲା? BC square is equal to 169 ବର୍ଗ ଏକକ। ବର୍ଗ ଏକକ ହେଲେ BC square equal to 169 ହେଲେ BC equal to root over 169 ହେବ। ରୁଟ୍ ଓଭର 169, 169 କାହାର ବର୍ଗମୂଳ? 13। 13 ବର୍ଗ ଏକକ କ'ଣ ହେବ? ବର୍ଗ ଏକକର ମଧ୍ୟ ରୁଟ୍ ଆସିବ, ତେବେ କ'ଣ ଆସିବ? ଏକକ ଆସିବ 13। ସୋ ହେଲେ BC equal to 13 ଏକକ। ହେଲେ BC ହେଲେ କ'ଣ? BC equal to Z, Z equal to 13 ଏକକ। ଏବେ ଦେଖନ୍ତୁ, ଏକ୍ସ is equal to 12 ଏକକ, ୱାଇ is equal to 5 ଏକକ ଆଉ ଜେଡ୍ ଇକ୍ୱାଲ୍ ଟୁ 13 ଏକକ। ପ୍ରଶ୍ନ ପଚାରିଥିଲା, ଆନ୍ସର୍ ଆସିଲା। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ପସନ୍ଦ ଲାଗିଲା ତେବେ ଲାଇକ୍ କରନ୍ତୁ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆଉ କୌଣସି ଇମ୍ପ୍ରୁଭମେଣ୍ଟ କରିବାର ଅଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you for watching. Keep smiling. Bye bye.